ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରାପଡ଼ା ଲୋକସଭା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରଥମେ ତାଙ୍କ ସଂସଦୀୟ କ୍ଷେତ୍ର ସାଲେପୁର ପାଗା ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏକ ବିଶାଳ ଶୋଭାଯାତ୍ରା କରି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଓ ନିଶ୍ଚିନ୍ତକୋଇଲି ବ୍ଲକରେ ରୋଡ୍ ଶୋ କରିଛନ୍ତି। ତାଙ୍କ ସହିତ ଅଛନ୍ତି କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ରାଜନଗରର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ। ଏକ ବିଶାଳ ରାଲି ସହ ବିପୁଳ ସ୍ୱାଗତ ଜଣାଇଛନ୍ତି ଅଞ୍ଚଳବାସୀ। ଅଂଶୁମାନ ମହାନ୍ତି କହିଛନ୍ତି, କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କ ମାଟି। ଏଠି କେବଳ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନରେ ଲୋକମାନେ ଭୋଟ ଦେଇ ଆସୁଛନ୍ତି। ଆଉ ଏଥର ମଧ୍ୟ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ବିପୁଳ ସମର୍ଥନ ଦେବା ସହ କେନ୍ଦ୍ରାପଡ଼ା ଆସନରୁ ଆମେ ବିପୁଳ ପରିମାଣରେ ବିଜୟ ଲାଭ କରିବୁ। ଏହା ସହ ଅଂଶୁମାନ ମହାନ୍ତି କହିଛନ୍ତି, କେନ୍ଦ୍ରାପଡ଼ା ଲୋକସଭାରେ ବିରୋଧୀଙ୍କର କିଛି ଚିହ୍ନ ରହିବନି। ପ୍ରକୃତ ପକ୍ଷେ କହିବାକୁ ଗଲେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ 7 ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି। ଏପଟେ ବିଜୁ ଜନତା ଦଳ ତନ୍ମଧ୍ୟରୁ ମାହାଙ୍ଗା, ସାଲେପୁର, କେନ୍ଦ୍ରାପଡ଼ା ଟିକେଟ୍ ଘୋଷଣାରେ ବିଳମ୍ବ କରିବା ଫଳରେ କର୍ମୀ ନିରାଶ ଓ ସକ୍ରିୟ କାର୍ଯ୍ୟକର୍ତ୍ତା ହତାଶ ପରି ମନେ ହୁଏ। ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ପ୍ରାୟ ହଜାର ହଜାର ଲୋକ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ରୋଡ୍ ଶୋରେ ଭାଗ ନେଇଥିଲେ। ସବୁଠୁ ବଡ଼ କଥା ହେଲା, ସାଲେପୁର ମାହାଙ୍ଗା ଟିକେଟକୁ ନେଇ ଯେତେ ଚର୍ଚ୍ଚା ହେଉଛି, ଧୀରେ ଧୀରେ ସବୁ ସନ୍ଦେହର ଫର୍ଚ୍ଚା ହେଉଛି। ସମ୍ବର୍ଦ୍ଧନା ଓ ରୋଡ୍ ଶୋର ପର୍ବ ଭିତରେ ପ୍ରଶାନ୍ତ ବେହେରାଙ୍କ ପ୍ରତି ଥିବା ଜନସମୁଦ୍ରର ସମର୍ଥନ ଆଗାମୀ ନିର୍ବାଚନ ଓ ନେତୃତ୍ୱର କଥା କହିଥିଲା। ଏସବୁ ଆଶା ଆଶଙ୍କାର ଯବନିକା ପକାଇଥିଲା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ। ଯାହା ସାର୍ କହୁଛନ୍ତି ତାହା ଭଲ ଭାବରେ ଆପଣମାନେ ଆମ ଟିଭି ସ୍କ୍ରିନ୍ରୁ ଶୁଣନ୍ତୁ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାକୁ। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଜୁ ଜନତା ଦଳର ମହିଳା ନେତ୍ରୀ ରାଜଶ୍ରୀ ଜେନା, ଜିଲ୍ଲା ବିଜେଡ଼ି ଉପସଭାପତି ରମେଶ ଚନ୍ଦ୍ର ଜେନା, କାର୍ଯ୍ୟକାରିଣୀ ସଦସ୍ୟ ନାରାୟଣ ପତି, ରାଜେଶ ମହାନ୍ତି, ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର ଓ ଅନେକ ସରପଞ୍ଚ, ସମିତି ସଭ୍ୟ, ଯୁବ, ଛାତ୍ର, ମହିଳାମାନେ ସାମିଲ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମର ଯିଏ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ତା ସହିତ ରାଜନଗରର ବିଧାୟକ ପ୍ରାର୍ଥୀ ଶ୍ରୀ ଧ୍ରୁବ ସାହୁ, ସାଲେପୁରର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା, ଆମେ ସମସ୍ତେ ଆସିକି ସାଲେପୁର ନିର୍ବାଚନ ମଣ୍ଡଳୀରେ ମଧୁମାଟିରେ ଆମେ ସମସ୍ତେ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଦର୍ଶନ କରିବା ସହିତ ମାଙ୍କର ଆଶୀର୍ବାଦ ନେବା ସହିତ ଆମେ ସାହେଶ୍ୱରୀ ମାଙ୍କର ଆଶୀର୍ବାଦ ନେଇଛୁ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିଛୁ। ସାଲେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରିଛୁ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରିଛୁ ଏବଂ ଆମେ ଆଶା କରିବୁ କି ଆମ ଅଞ୍ଚଳବାସୀ, ସାଲେପୁର ନିର୍ବାଚନ ମଣ୍ଡଳୀବାସୀ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀବାସୀ ଆମକୁ ଆଶୀର୍ବାଦ କରିବେ, ସହଯୋଗ କରିବେ ଏବଂ ସେମାନଙ୍କର ସେବା କରିବା ପାଇଁ ଆମକୁ ପୁଣି ଥରେ ସୁଯୋଗ ଦେବେ। ଏବଂ ଆମର ବିଶ୍ୱାସ କି ଏଥର ଆମର ସମସ୍ତ ପ୍ରାର୍ଥୀ, ଲୋକସଭା କେନ୍ଦ୍ରାପଡ଼ା ଲୋକସଭାର ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀମାନେ ରେକର୍ଡ ସଂଖ୍ୟା ଭୋଟରେ ଜିତିବେ ବୋଲି।
ଏ ପବିତ୍ର ମାଟି ହେଉଛି ଉତ୍କଳ ଗୌରବ ମଧୁବାବୁଙ୍କ ମାଟି। ଆମେ ଗର୍ବିତ ଯେ ଆଜି ଆମେ ଅଭିଯାନ ଏଇ ପବିତ୍ର ମାଟିରୁ ଆମକୁ ଆରମ୍ଭ କରିବା ପାଇଁ ସୁଯୋଗ ମିଳିଛି। ମୋ ସାଙ୍ଗରେ ଆମର ବିଧାୟକ ପ୍ରାର୍ଥୀ ବଡ଼ ଭାଇ ପ୍ରଶାନ୍ତ ଭାଇ ଅଛନ୍ତି ଏବଂ ପ୍ରତାପ ଭାଇ ଅଛନ୍ତି, ରାଜନଗରର ପ୍ରାର୍ଥୀ ଆମର ଧ୍ରୁବ ଭାଇ ଅଛନ୍ତି। ଆମେ ମିଳିତ ଭାବରେ ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ କେମିତି ଆମର ଓଡ଼ିଶାର ଯିଏ ନବ ଓଡ଼ିଶାର ଯିଏ କର୍ମଧାର ବିଜୁ ବାବୁ, ସ୍ୱର୍ଗତ ବିଜୁ ବାବୁଙ୍କର ସ୍ୱପ୍ନ ଏବଂ ନବୀନ ବାବୁଙ୍କର ଯେଉଁ ପ୍ରଗତିର ସ୍ରୋତ, ତାକୁ କେମିତି ଦ୍ୱିଗୁଣିତ କରିପାରିବୁ। ବିକାଶ ହେଇଛି, ସବୁ ଏରିଆରେ ବିକାଶ ହେଇଛି, କିନ୍ତୁ ଏ ବିକାଶକୁ ଆହୁରି କେମିତି ଶୀର୍ଷରେ ପହଞ୍ଚେଇ ପାରିବୁ, ଏହା ହିଁ ଆମର ସଂକଳ୍ପ ରହିବ।